ଭିଜିଲାନ୍ସ ପଞ୍ଜାରେ ଏଏସ୍ଆଇ, ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବନ୍ତ ଥାନାର ଏଏସ୍ଆଇ ମାନସ ପରିଡା ଭିଜିଲାନ୍ସ ଜାଲରେ। ଜମିବାଡ଼ି ବିବାଦର ମାମଲା ରଫାଦଫା ପାଇଁ କୈଳାସ ଚନ୍ଦ୍ର ନାଥଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା। ସୂଚନା ଅନୁଯାୟୀ, ବନ୍ତ ଥାନା ଟିଲ ଅଞ୍ଚଳର କୈଳାସ ଚନ୍ଦ୍ର ନାଥଙ୍କ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ରଫାଦଫା କରିବା ପାଇଁ ଏଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ ଭଦ୍ରକ ଭିଜିଲାନ୍ସ ହାତରେ। ଭିଜିଲାନ୍ସ ପଞ୍ଜାରେ ଏଏସ୍ଆଇ, ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବନ୍ତ ଥାନାର ଏଏସ୍ଆଇ ମାନସ ପରିଡା ଭିଜିଲାନ୍ସ ଜାଲରେ। ଜମିବାଡ଼ି ବିବାଦର ମାମଲା ରଫାଦଫା ପାଇଁ କୈଳାସ ଚନ୍ଦ୍ର ନାଥଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା। ସୂଚନା ଅନୁଯାୟୀ, ବନ୍ତ ଥାନା ଟିଲ ଅଞ୍ଚଳର କୈଳାସ ଚନ୍ଦ୍ର ନାଥଙ୍କ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ରଫାଦଫା କରିବା ପାଇଁ ଏଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ ଭଦ୍ରକ ଭିଜିଲାନ୍ସ ହାତରେ।